ବର୍ଷା ମ୍ୟାଡ଼ାମ।
କୁହନ୍ତୁ ମ୍ୟାଡ଼ାମ।
ଏବେ ତ ଆମର ଭୁବନେଶ୍ୱରରେ ବର୍ଷା ଚାଲିଛି, ପୁରା ଓଡ଼ିଶାରେ ଚାରିଆଡ଼େ ବର୍ଷା ଚାଲିଛି। ତ ଏବେ ସିଜନ କ'ଣ? ଧାନ ଲଗାର। ଧାନ ଲଗା ସରିଲା, ତାପରେ କ'ଣ ହବ?
ଧାନ କଟା ହବ।
ହଁ, ତ ଧାନ କଟା କ'ଣ ଆଗରୁ ଲୋକ ଆମେ ହାତରେ ଲୋକ କାଟୁଥିଲେ।
କାଟି
ବହୁତ ଦିନ ଲାଗୁଥିଲା, ମାସ ମାସ ଲାଗୁଥିଲା।
ଏବେ ଆଉ କଣ ଲୋକ କାଟିବେ? ମାସ ମାସ ଲଗେଇ କାଟିବେ? ଏବେ କଣ ହାରଭେଷ୍ଟର ମେସିନ୍ ଆସିଯାଇଛି, ସେଥିରେ ଧାନ ବି କାଟି ଦଉଛନ୍ତି ଲୋକ ମେସିନ୍ କିଣିକି, ପ୍ଲସ୍ କଣ କରିଦଉଛନ୍ତି କହିଲ? ବିଜନେସ୍ କରିଦଉଛନ୍ତି।
ହଁ, ତ ବିଜନେସ୍ ଯୋଉ କରୁଛନ୍ତି ସେଟା ଶୁଣନ୍ତୁ, ଲୋକମାନେ ସବୁ ଲୋକ ତ ଆଉ ବହୁତ ପଇସା ଦେଇକି କିଣିପାରିବେନି ନା, ବହୁତ ଅସୁବିଧା ହେଉଛି ଅଧିକ ରେଟ୍ ଦେଇକି ମେସିନ୍ କିଣିଲା ବେଳକୁ। ତ ଏବେ ଆମେ କ'ଣ କରୁଛୁ, ଯୋଉ ଭାଇମାନେ ଚାଷୀ ଭାଇ ଅଛନ୍ତି ତାଙ୍କୁ ଟିକେ ସୁଲଭରେ ଦେବୁ। ମାନେ ଆମର ବି ସେମିତିରେ ଅଛି ଅଲଗା ସେକେଣ୍ଡ ହ୍ୟାଣ୍ଡ ମେସିନ୍ ବି ଅଛି, ବୁଝିଲେ, ଯୋଉଟାକି ପୁରା ଭଲ, ପୁରା କଣ୍ଡିସନ ଭଲ, ମାତ୍ର 10 ଲକ୍ଷରେ, ବୁଝିଲେ, ମାତ୍ର 10 ଲକ୍ଷରେ ଅଛି। ଆପଣ ଚାହିଁଲେ ବି ଆସିକି ନେଇଯାଇପାରିବେ।
ଯୋଉଟା 22-24 ଲକ୍ଷ ଟଙ୍କା ମିଳୁଥିଲା, ସେ ଯଦି 10 ଲକ୍ଷ ଟଙ୍କାରେ ଆପଣ ଯଦି ପାଇଯାଉଛନ୍ତି ମେସିନଟା, ତାପରେ ବି ଘରେ ବସିକି ଆପଣ ମେସିନ ଲଗେଇକି ଭଡାରେ ଲଗେଇବେ। ଏମିତି ନୁହେଁ କି ଆପଣ ନିଜ ଜମିରେ ଖାଲି କରିବେ। ନିଜ ଜମିରେ ସିନା ଥରେ ଧାନ କାଢିବେ, ସେ ମେସିନଟାକୁ ଯଦି ଆପଣ ଭଡାରେ ଲଗେଇଦେବେ, ଗୋଟେ ଗୋଟେ ଘଣ୍ଟାରେ ଆପଣ 3000 4000 ଟଙ୍କା ଇନକମ୍ କରିବେ। ମାନେ ଗୋଟେ ମାସରେ ଆପଣ 5ରୁ 6 ଲକ୍ଷ ଟଙ୍କା ଇନକମ୍ କରିପାରିବେ।
ତ ସେଇ ଅନୁସାରେ ଘଣ୍ଟାକୁ ଆପଣଙ୍କୁ 1.5 ଏକର, ଘଣ୍ଟାକୁ 1.5 ଏକର ଯଦି ଆପଣ କାଟୁଛନ୍ତି, ତ ଭାବିଲେ ଘଣ୍ଟାକୁ 1.5 ଏକର ହିସାବ କଲେ କେତେ ହେଲାଣି? ଆପଣ ମାସକୁ ଏଇଠି ତ 6-7 ଲକ୍ଷ ଏଇଠି ତ ଇନକମ୍ କରିଦେଲେ, ଆଉ ଆପଣ ଅସୁବିଧା କ'ଣ ଆଉ ଅଛି, ବୁଝିଲେ? ତ ମ୍ୟାଡ଼ାମ, ଆପଣ ତ କହିଦେଲେ ଆମ ଚାଷୀ ଭାଇଙ୍କୁ କି 10 ଲକ୍ଷରେ ମିଳିଯିବ ମେସିନ୍।
ମିଳିଯିବ।
ତ ମ୍ୟାଡ଼ାମ, ଏଇଟା ବି ଟିକେ କୁହନ୍ତୁ, ମେସିନ୍ର କେମିତି କାପାସିଟି କ'ଣ, କେମିତି ହବ କ'ଣ ନା, ଟିକେ ଡିଟେଲ କୁହନ୍ତୁ ମ୍ୟାଡ଼ାମ।
ଦେଖନ୍ତୁ ମିଠି ମ୍ୟାଡ଼ାମ, ଆମର ଯୋଉ ମେସିନ୍ ରହୁଛି, ହାରଭେଷ୍ଟର ମେସିନଟା, ସେ ଆକ୍ଚୁଆଲି ଦି ପ୍ରକାର ରହୁଛି, ବୁଝିଲେ ଆଜ୍ଞା। ଗୋଟେ ରହୁଛି ଆମର 88 HP ର, ଆଉ ଗୋଟେ ରହୁଛି ଆମର 98 HP ର। ଦିଟା ଭିତରେ ଆପଣ ଭାବୁଥିବେ ଅଲଗା ଅଲଗା କଣ ରହୁଛି, ବୁଝିଲେ।
HP ପୁଣି ଟିକେ
ଦେଖନ୍ତୁ, HP ହଉଛି ଆମର ହର୍ସ ପାୱାର, ବୁଝିଲେ, ମାନେ ତାର ମେସିନର କେତେ କାପାସିଟି ଅଛି, ତାର କେତେ ପାୱାର ଅଛି, କେମିତି ଚାଲିବ, କେତେ ଯୋଉ ଆମର ଯୋଉ ଧାନ ଗୁଡା କଟା ହେବ, ସେ ଧାନ ନେଇକି ପଛପଟରେ କେତେ ତକ ସେ ଷ୍ଟୋର କରିପାରିବ, କେତେ କେଜି ଷ୍ଟୋର କରିବ, ବୁଝିଲେ, ଏସବୁ ଜିନିଷର ଡିଫରେନ୍ସ ରହୁଛି। ଯୋଉଟା ଆମର 88 HP ର ମେସିନ୍ ରହୁଛି, ସେଟାରେ କଣ ହଉଛି, ପଛପଟରେ ଯୋଉ ଷ୍ଟୋରେଜ କରିବା ପାଇଁ ଧାନର ଅଛି, ସେଠି ଆମେ ପଛପଟରେ ଆମେ ଯୋଉ ଧାନ ଗୁଡା କାଟିବା, ସେ କଣ ଆମେ ରାସ୍ତାରେ ରାସ୍ତାରେ ଓହ୍ଲେଇ ଓହ୍ଲେଇ ଚାଲିବା?
କଣ ମ୍ୟାଡ଼ାମ?
ଧାନ ତ ଓହ୍ଲେଇବାନି। କଣ ହବ, ପଛପଟରେ ଗୋଟେ ଜାଗା ଅଛି ଯୋଉଠି ଆମର ଧାନ ଗୁଡା ଷ୍ଟୋର ହେଇକି ରହିପାରିବ। କେତେ କେଜି ଷ୍ଟୋର ହବ ମ୍ୟାଡାମ ଜାଣିଛନ୍ତି?
ଭଳିଆ ଏମିତି କିଛି
ଆଜ୍ଞା, ଅଛି। 700 କେଜି, ମାନେ 7 କୁଇଣ୍ଟାଲ ଧାନ ଗାଡି ପଛପଟରେ ଷ୍ଟୋର କରିକି ରଖିପାରିବ, ବୁଝିଲେ। ଆଉ ଯୋଉଟା ଆମର 98 HP ର ଯୋଉ ମେସିନଟା ରହୁଛି, ସେଥିରେ କଣ ହଉଛି ନା 10 କୁଇଣ୍ଟାଲ, 10 କୁଇଣ୍ଟାଲର ଧାନ ସେ ଷ୍ଟୋର କରିକି ରଖିବ।
ସବୁ ଜାଗା ହବ ତା ଭିତରେ?
ପୁରା ଜାଗା ହବ।
ଆରେ ବାଃ।
ଆଚ୍ଛା ମ୍ୟାଡାମ, ମତେ ତ ଆପଣ ବହୁତ ଗୁଡେ କୋଶ୍ଚିନ୍ ପଚାରିଲେ, ମୁଁ ବି ଜାଣିଛି, ଆପଣ ବି ଜାଣିଛନ୍ତି। ଆମେ କାହା ପାଇଁ ଇନଫର୍ମେସନ ଦଉଛେ? ଆମ ଭିଉଅର୍ସଙ୍କ ପାଇଁ। ଆଚ୍ଛା, ଆପଣ ମତେ ଗୋଟେ କଥା କହିଲେ, ଆମେ ଗାଡିଟା ନବା, ଚାଷ ଜମି ଭିତରେ ପଶିବ, କାଦୁଅ ହବ, ମାଟି ହବ, ପାଣି ହବ, ଆମ ଗାଡିଟା ଚାଲିବ ନା ନାଇଁ କହିଲେ?
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆକ୍ଚୁଆଲି ମୁଁ କହିଦେଉଛି, ଦେଖନ୍ତୁ, ନର୍ମାଲି ଗାଡ଼ିର ଚକାଟା ଯୋଉଟା ଥାଏ ସେଟା ସ୍ଲିପ୍ କରେ ନା, କାଦୁଅ ଫାଦୁଅରେ ପଶି ପାରେନି। କିନ୍ତୁ ଏଇଟା ଯୋଉ ବନା ହେଇଛି, ଏଇଟା ତ ସେମିତି ନୁହେଁ ନା ଯେ ଚକାରେ ଏମିତି ହେଇକି ଅଛି। ତ ନର୍ମାଲି ଯେମିତି ଜାଣିଛ, ଯୋଉ ଟ୍ୟାଙ୍କ ଯୋଉ ଯାଏ, ଟ୍ୟାଙ୍କର ତ ତଳେ ଯେମିତି ଥାଏ ନା, ହଁ, ସେମିତି ଲମ୍ବା ହେଇକି ସେଟା ଟ୍ରାକ୍ ସିଷ୍ଟମ, ତାକୁ ଟ୍ରାକ୍ ସିଷ୍ଟମରେ ଥାଏ। ମାନେ ସେଇଟା ତମର ହିଡ଼ ହଉ, କାଦୁଅ, ମାଟି ଯୋଉଠି ପଶିବ, ସବୁଠି ପଶିକି ଆରାମସେ ବାହାରିଯିବ।
ବାହାରିଯିବ।
ତା ସିଷ୍ଟମ ସେମିତି, ତାକୁ ସେମିତି ତିଆରି ହେଇଛି।
ଯଦି ବଡ ହିଡ଼ ଫିଡ଼ ଥିବ ତାହେଲେ?
ସବୁ ସବୁଥିରେ ଆରାମସେ ଯିବ, କୋଉଥିରେ କିଛି ପ୍ରୋବ୍ଲେମ ହବନି। ଆରାମସେ କାଟିକି ଧାନ ଆଣିକି ସୁରୁଖୁରୁରେ ରଖିଦବ।
ଆପଣ ତ ସବୁ ଏବେ ଜାଣିଲେ। ମିଠି ମ୍ୟାଡାମ ଆଉ ମୁଁ କଥା ହେଲୁ, ମେସିନ୍ କେମିତି ନେବା, କ'ଣ କରିବା, କେତେ ବିଜନେସ୍ କରିବା, ମନ୍ଥଲି ଆମର ଇନକମ୍ ଆମକୁ ସେ କେତେ ଦବ। ଏବେ ରହିଲା କଥା ଆମେ ମେସିନ୍ କିଣିବା କେମିତି। ଆପଣଙ୍କ ଭିଡ଼ିଓରେ ଏବେ ଗୋଟେ ନମ୍ବର ଦେଖାଯାଉଥିବ, ସୁନିଶ୍ଚିତ ଦେଖାଯାଉଥିବ ସାର୍, ସେ ନମ୍ବରକୁ କଲ୍ କରିବେ। ସେକେଣ୍ଡ ହ୍ୟାଣ୍ଡ ମେସିନ୍ 8ରୁ 10 ଲକ୍ଷ ଟଙ୍କା ପଡ଼ିବ, ବେଷ୍ଟ କ୍ୱାଲିଟିର ମେସିନ୍, ପୁରା ଚକାଚକ ଅଛି, ଟପ୍ କ୍ଲାସ୍ ଚାଲିବ। ଯଦି ନେବାର ଅଛି, ଇନଷ୍ଟାଣ୍ଟଲି କଲ୍ କରିଦିଅନ୍ତୁ।
ଆଉ ଖାଲି ସେତିକି ନୁହେଁ, ଆପଣ ଯଦି ଚାହୁଁଛନ୍ତି ନାଇଁ ସେକେଣ୍ଡ ହ୍ୟାଣ୍ଡ ନୁହେଁ, ମୁଁ ନୂଆ ମେସିନ୍ ନେବି, ତ ଆରାମସେ ଆପଣ କଲ୍ କରନ୍ତୁ, ସେ ତଳ ନମ୍ବରରେ କଲ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆସିକି ମେସିନ୍ ନେଇଯାଆନ୍ତୁ। ତା ସହିତ
ଗୋଟେ like କରିବାକୁ ଭୁଲିବେନି।
ଲାଇକ୍ କରନ୍ତୁ, ଆମକୁ ଆପଣଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡାମ ଏତେ କହିଲେଣି, ଗୋଟେ ଲାଇକ୍ ଦେଇକି ଯିବେ।
ହଁ, ଆଉ ସେୟାର ବି କରିବେ, ସବସ୍କ୍ରାଇବ ବି କରିବେ, ବୁଝିଲେ ତ? ନମସ୍କାର।
ରହିଲି।